ହୋଇଥିଲେ। ତେଣୁ ଅଣସର ଘରେ ରହିଲେ। ତାପରେ ଯେତେବେଳେ ଆରୋଗ୍ୟ ହେଲେ, ପଞ୍ଚମୂଳ ଦଶମୂଳ ଖାଇସାରିଲା ପରେ ପ୍ରଭୁଙ୍କ ଟିକେ ମନ ଇଚ୍ଛା ହେଲା ବୁଲିଯିବା ପାଇଁ। ସେଥିରୁ ବାହାରିକିରି ଶ୍ରୀଗୁଣ୍ଡିଚା ଯାତ୍ରା କଲେ। ଶ୍ରୀଗୁଣ୍ଡିଚା ଯାତ୍ରା କଲେ, ଆସି ମାଉସୀ ଘରେ 9 ଦିନ ଅବସ୍ଥାନ କଲେ। 9 ଦିନ ମଧ୍ୟରେ ପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ ଦଶ ଅବତାର ରୂପ ଦେଖାଇଲେ। ଭକ୍ତମାନେ ଦର୍ଶନ କଲେ, ଲକ୍ଷାଧିକ ଭକ୍ତ ଦର୍ଶନ କଲେ। ତାପରେ ଆଜି ବାହୁଡ଼ା, ପବିତ୍ର ବାହୁଡ଼ା ଅବସର ଶ୍ରୀ ପାତାଳୀ କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଗହଣରେ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଦ୍ୱାରପାଳ ପୂଜା, ମଲମ ଲାଗି, ତଡ଼ପ ଲାଗି, ବେଶ ହୋଇ, ପ୍ରଭୁଙ୍କ ଖେଚୁଡ଼ି ଭୋଗ ଲାଗି ବେଶ ହୋଇ, ତାପରେ ଷୋଡ଼ଶ ଉପଚାର ପୂଜା, ରୋଷ ହୋମ, ଏସବୁ କାର୍ଯ୍ୟ ସମାପ୍ତି ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଗ୍ରହ ପହଣ୍ଡିରେ ବାହାରିଥିଲେ। ପହଣ୍ଡିରେ ଘଣ୍ଟ ଶଙ୍ଖ ନିନାଦରେ ଲକ୍ଷ ଲକ୍ଷ ଜନଭକ୍ତଙ୍କର ଗହଣରେ ଆଜି ବାହୁଡା଼ ଯାତ୍ରା କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହେଲେ, ରଥାରୂଢ଼ ହେଲେ। ଗୋଟାଏ ବେଳେ ଗଜପତି ମହାରାଜ, ଆମର ଯେଉଁ ଲୋକାନ୍ତ ଗଉଁଟିଆ ଅଛନ୍ତି, ଛେରା ପହଁରା କଲେ, ରଥରେ ବିଜେ କଲେ ପ୍ରଭୁ। ତାପରେ ରଥ ଟଣା ହେଲା। ରଥ ଟଣା ଆସିକିରି ବର୍ତ୍ତମାନ ସିଂହଦ୍ୱାରରେ ରଥ ଲାଗିଛି। ଲକ୍ଷ ଲକ୍ଷ ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଦେବାର୍ଚନ ଦାସ, ପାତାଳି ଶ୍ରୀକ୍ଷେତ୍ର ପୁରୋହିତ। ଜୟ ଜଗନ୍ନାଥ।